ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ headlines.
Headlines is brought to you by
Lalchand Jewellers, ଖାଣ୍ଟି ଓଡ଼ିଆଣୀ ଚମକ।
ଶ୍ରୀମନ୍ଦିର 75 ମିଟର ଚୌହଦିକୁ ଉଚ୍ଛେଦ ଆରମ୍ଭ। ଧରାଶାୟୀ ଲଙ୍ଗୁଳି ମଠ। ଆଗକୁ ଆଉ 7ଟିର ପାଳି। ବିନା ଲିଖିତ ପ୍ରତିଶ୍ରୁତିରେ ଭଙ୍ଗାଯିବାକୁ ମଠାଧୀଶଙ୍କ ବିରୋଧ। ତେଣେ ସୁପ୍ରିମକୋର୍ଟରେ କାଟ ଖାଇଲା ମାମଲା। ଓଲଟିଲା ଚିଲିକାରେ ଫସିଥିବା ମାଲେସୀୟ ଜାହାଜର କଣ୍ଟେନର। ଇଞ୍ଜିନ୍ ସୁରକ୍ଷିତ ଥିବାରୁ ତୈଳ ନିର୍ଗତ ହେଉନଥିବା ସୂଚନା। ରାଜହଂସ ନିକଟରେ ଗତ 7 ତାରିଖରୁ ଫସିଛି ଜାହାଜ ଜିନହୁଆ। ଏବଂ ରାଜଧାନୀରେ ବିଚ୍ ରାସ୍ତାରେ ଛାତ୍ରୀଙ୍କୁ ଅସଦାଚରଣ ପରେ ବଢ଼ିଲା ନାବାଳିକଙ୍କ ସୁରକ୍ଷାର ଚିନ୍ତା। ସିସିଟିଭି ଫୁଟେଜ ସତ୍ତ୍ୱେ ଅଭିଯୁକ୍ତ ନିକଟରେ ପହଞ୍ଚିବାରେ ପୋଲିସ ଫେଲ୍, ପ୍ରଶ୍ନ ଉଠାଇଲେ ପରିବାର। ଚିଲିକା ନିକଟ ରାଜହଂସରେ ଲାଗିଥିବା ମାଲେସୀୟ ଜାହାଜ ଜିନହୁଆର କଣ୍ଟେନର ଓଲଟିଲା। ଜୁଆର ଏବଂ ଢେଉ ମାଡ଼ରେ ଅଣେଇ ହୋଇ ରହିବା ପରେ ଆଜି କଣ୍ଟେନରଟି ଓଲଟିବାର ଲାଗିଛି। ତେବେ ଜାହାଜର ଇଞ୍ଜିନ୍ ସୁରକ୍ଷିତ ଥିବାର ସୂଚନା ମିଳିଛି। ଇଞ୍ଜିନ୍ ସୁରକ୍ଷିତ ଥିବାରୁ ତୈଳ ନିର୍ଗତ ହେଉନଥିବାର ଜଣାପଡ଼ିଛି। ଗତକାଲି ମାଲେସୀୟ ଜାହାଜ ଜିନହୁଆରୁ ତେଲ କାଢ଼ିବା ନେଇ କଥାବାର୍ତ୍ତା ଆରମ୍ଭ ହୋଇଥିଲା। ସମ୍ପୃକ୍ତ ଜାହାଜର ମାଲିକଙ୍କର ପତ୍ତା ମିଳିବା ପରେ ଜିଲ୍ଲା ପ୍ରଶାସନ ଏହି ପ୍ରସଙ୍ଗରେ ଆଲୋଚନା ବି କରିଥିଲା। ଏହି ପଣ୍ୟବାହୀ ଜାହାଜଟି ବାଂଲାଦେଶରୁ ଫେରିବା ବେଳେ ପ୍ରତିକୂଳ ପାଗ ଯୋଗୁଁ ଭୁଲବଶତଃ ଚିଲିକା ଉପକୂଳକୁ ଚାଲି ଆସିଥିଲା। ଦୀର୍ଘ ଦିନ ଧରି ପଡ଼ି ରହିଥିବାରୁ ଜାହାଜରୁ ତେଲ ଲିକ୍ ହେବାର ମଧ୍ୟ ଆଶଙ୍କା ଦେଖାଦେଇଛି। ମେଘନାଦ ପାଚେରୀକୁ ଜବରଦଖଲ ମୁକ୍ତ କରିବା ପରେ ଆଜିଠାରୁ ଆରମ୍ଭ ହୋଇଛି 75 ମିଟର ଉଚ୍ଛେଦ ଅଭିଯାନ। ସର୍ବପ୍ରଥମେ ଧରାଶାୟୀ ହୋଇଛି ସ୍ନାନବେଦୀ ସମ୍ମୁଖସ୍ଥ ପୁରାତନ ଲଙ୍ଗୁଳି ମଠ। ଆଗକୁ ପାଳି ପଡ଼ିବ ଏମାର, ବଡ଼ ଆଖଡ଼ା ଏବଂ ରାଘବ ଦାସ ଭଳି ଶ୍ରୀମନ୍ଦିର ସଂସ୍କୃତି ସହିତ ଗଭୀର ସମ୍ପର୍କ ରଖିଥିବା ଆହୁରି 7ଟି ମଠବାଡ଼ିର। ତେବେ ବିନା ଲିଖିତ ପ୍ରତିଶ୍ରୁତିରେ ଉଚ୍ଛେଦ ଚାଲୁଥିବାରୁ ଆଗକୁ ମଠ ସଂସ୍କୃତିର ସୁରକ୍ଷାକୁ ନେଇ ଆଶଙ୍କା ଉପୁଜିଛି। ତେଣୁ ଉଚ୍ଛେଦକୁ ବିରୋଧ କରି ସୁପ୍ରିମକୋର୍ଟରେ ଦାୟର ମାମଲା ଆଜି ଖାରଜ ବି ହୋଇଯାଇଛି।
ମାତ୍ର କେଇ ଘଣ୍ଟାରେ ଇତିହାସ ପାଲଟିଗଲା ଶ୍ରୀମନ୍ଦିର ସଂସ୍କୃତି ଓ ପରମ୍ପରା ସହ ଶତାଧିକ ବର୍ଷ ଧରି ଗଭୀର ସମ୍ପର୍କ ରଖି ଆସିଥିବା ଲଙ୍ଗୁଳି ମଠ। ସୁରକ୍ଷା ଦୃଷ୍ଟିରୁ ମେଘନାଦ ପାଚେରୀକୁ ସମ୍ପୂର୍ଣ୍ଣ ଜବରଦଖଲ ମୁକ୍ତ କରିବା ପରେ ଏହାର 75 ମିଟର ସଂଲଗ୍ନ ସମସ୍ତ ନିର୍ମାଣ ହଟାଇବାକୁ ଆରମ୍ଭ ହୋଇଥିବା ଅଭିଯାନରେ ଆଜି ପ୍ରଥମେ ପାଳି ପଡ଼ିଥିଲା ସ୍ନାନମଣ୍ଡପ ସମ୍ମୁଖରେ ଥିବା ଏହି ପୁରାତନ ମଠର। ମାଟିରେ ମିଶିଯାଇଛି ମଠର ଐତିହ୍ୟ, ଛଡ଼ାଇ ନେଇଛି ଏଇଠି ବର୍ଷ ବର୍ଷ ଧରି ଦାନା ଯୋଗାଡ଼ କରୁଥିବା ବ୍ୟବସାୟୀଙ୍କ ଜୀବିକା। ତେବେ କ୍ଷତିଗ୍ରସ୍ତ ହେଉଥିବା ବ୍ୟବସାୟୀ ଓ ସ୍ଥାନୀୟ ଲୋକଙ୍କୁ ପ୍ରଥମେ ଥଇଥାନ କରି ପରେ ଉଚ୍ଛେଦ ଦାବିରେ ଆଜି ରାଜ୍ୟପାଳଙ୍କୁ ଭେଟି ଦାବି କରିଛି ପୁରୀ ନଗର କଂଗ୍ରେସ। ତେବେ ଉଚ୍ଛେଦ ହେଉଥିବା ବ୍ୟବସାୟୀଙ୍କୁ ସମ୍ପୂର୍ଣ୍ଣ ଥଇଥାନ କରାଯିବାର ପ୍ରତିଶ୍ରୁତି ଦେଇଛି ଜିଲ୍ଲା ପ୍ରଶାସନ।
ଏଇ ଚାବି ଘରେ ଧରିକି ଆସିଥିଲି, ସକାଳୁ ଆସୁଥିଲି, ଚାବି ନେଇ ଘରକୁ ଯାଉଥିଲି। ଯାହା ପଇସା ଥିଲା ଘରେ ଦେଉଥିଲି, ଖାଇ ପିଇ ଚଳୁଥିଲି। ଆଉ ନାହିଁ କିଛି, ସବୁ ସର୍ବହରା ହେଇଗଲେ ଆଜ୍ଞା।
ଥଇଥାନର ପ୍ରଶ୍ନ ଉଠୁନି, ଥଇଥାନ କେଉଁଠି ହେବ, ଆଉ କ'ଣ କରିବା?
ଆମର ଯେଉଁ ସରକାରୀ ବିଲ୍ଡିଂ ସବୁ ଅଛି, ସରକାର ଗଭର୍ଣ୍ଣମେଣ୍ଟ ମାର୍କେଟ କମ୍ପ୍ଲେକ୍ସ ଅଛି, ଯେଉଁ ଯେଉଁ ଜାଗାରେ ଅଛି, ସେଇଠି ମଧ୍ୟ ଆମେ ତାଙ୍କୁ ନେଇ ଥଇଥାନ, ଖୁବ୍ ଶୀଘ୍ର ଥଇଥାନ କରିବା ବ୍ୟବସ୍ଥା କରୁଛୁ। ଏ ବାବଦରେ ତାଙ୍କ ସହିତ ଆମେ ଆଲୋଚନା ମଧ୍ୟ କରିଛୁ।
ମାଟିରେ ମିଶି ସାରିଛି ଲଙ୍ଗୁଳି ମଠ। ଆଗକୁ ପାଳି ଏମାର ମଠ, ବଡ଼ ଆଖଡ଼ା, ରାଘବ ଦାସ, ପଞ୍ଜାବୀ ଓ ଉତ୍ତର ପାର୍ଶ୍ୱ ଭଳି ଅନେକ ପୁରାତନ ମଠର, ଯାହାକୁ ନେଇ ଚିନ୍ତିତ ହୋଇଛନ୍ତି ଏହାର ମହନ୍ତ ଓ ମଠାଧୀଶ। ତେବେ ଏହାକୁ ନେଇ ଯେପରି ବିରୋଧାଭାସ ନ ଉଠେ, ସେଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ମଠାଧୀଶଙ୍କ ସହ ଚାଲିଛି ଭିତିରିଆ ଆଲୋଚନା।
ସେ ଗଭର୍ଣ୍ଣମେଣ୍ଟ ତରଫରୁ ସେ ଅଥରାଇଜ୍ଡ ଅଛନ୍ତି ବୋଲି କହିଲେ ଏବଂ ତାଙ୍କ ସାଙ୍ଗେ ଆମେ କଥାବାର୍ତ୍ତା ହେଲୁ। ଆଶ୍ୱାସନ ତ ସବୁ ଦେଉଛନ୍ତି ସମସ୍ତେ, କିନ୍ତୁ ସେ ଆଶ୍ୱାସନଟା କେତେ ଦୂର ଭବିଷ୍ୟତରେ ଫଳପ୍ରଦ ହେଇପାରିବ, ସେଇଟାର ଗୋଟେ ପେନ୍ ଆଣ୍ଡ ପେପରରେ ନ ହେବ, ଆମେ ବିସ୍ଥାପିତ ହେଇକି ଚାଲିଯିବୁ ବାହାରକୁ, ତାପରେ ଆମେ କେମିତି ମାନେ କ'ଣ କରିବୁ?
ସେପଟେ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମେ ଶ୍ରୀମନ୍ଦିର ଚୌହଦିର 75 ମିଟର ଯାଏଁ ଉଚ୍ଛେଦକୁ ବିରୋଧ କରି ସୁପ୍ରିମକୋର୍ଟରେ ଦାୟର ମାମଲା ଆଜି ଖାରଜ ହୋଇଯାଇଛି। ଶ୍ରୀମନ୍ଦିର ସଂଲଗ୍ନ ଐତିହ୍ୟରାଜିକୁ ସୁରକ୍ଷିତ ରଖିବାକୁ ସର୍ବୋଚ୍ଚ କୋର୍ଟଙ୍କୁ ଜଣାଇଥିଲେ ଆବେଦନକାରୀ ଚେନ୍ନାଇର ଜଣେ ବ୍ୟକ୍ତି ଓ ଇଣ୍ଟର କଣ୍ଟିନେଣ୍ଟାଲ ଲୟର୍ସ ଆସୋସିଏସନ। ହେଲେ ଆଲୋଚନା ମାଧ୍ୟମରେ ସବୁ ନିଷ୍ପତ୍ତି ନିଆଯାଇଛି, ଆଇନ ଅନୁସାରେ ସମସ୍ତଙ୍କୁ ଥଇଥାନ କରାଯିବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ଆଡଭୋକେଟ୍ ଜେନେରାଲ ପକ୍ଷ ରଖିଥିଲେ। ଏଥିସହ ସ୍ଥିତି ଅନୁଧ୍ୟାନ ଲାଗି ଆମିକସ୍ କ୍ୟୁରି ଓ ସଲିସିଟର ଜେନେରାଲଙ୍କୁ ପୁରୀ ଆସିବାକୁ କରିଥିବା ଆବେଦନ ଅନୁସାରେ ଆସନ୍ତା 9 ଓ 10 ତାରିଖରେ ଉଭୟେ ପୁରୀ ଆସିବାକୁ ସମ୍ମତି ପ୍ରକାଶ କରିଛନ୍ତି।
ଏଜି ଆପିୟର କରିକି କୋର୍ଟକୁ ଜଣେଇଲେ ଯେ ନାଇଁ, ସମସ୍ତଙ୍କ କନସେଣ୍ଟ ନେଇକି ସେଟା କରାଯାଉଛି।
କୌଣସି ପ୍ରାଇଭେଟ ପ୍ରପର୍ଟିକୁ ଆମେ ହାତ ଦେଇନୁ। ଦ୍ୱିତୀୟ ପିଟିସନ ଯେଉଁ ଫାଇଲ୍ ହେଇଥିଲା ଆଇଟମ୍ 14ରେ ଆପଣଙ୍କର ଚେନ୍ନାଇର ଗୋଟେ ଟ୍ରଷ୍ଟ ଫାଇଲ୍ କରିଥିଲେ, ତା ଦେହରେ ସେ କହିବା କଥା କି ସିମିଲାରିଟି ହେଉଛି ଆଉ ତାକୁ ଷ୍ଟେ କରାଯାଉ, ଯେଉଁଟାକି କୋର୍ଟ ମନା କରିଦେଇଥିଲେ। କୋର୍ଟ ଦୁଇଟା ଯାକ ଡିସ୍ପୋଜ ଅଫ୍ କରିଦେଇଛନ୍ତି।
Bureau report, OTV.
ଅସୁରକ୍ଷିତ ରାଜଧାନୀ, ଖାସ କରି ମହିଳା ଏବଂ ନାବାଳିକାଙ୍କ ପାଇଁ ସୁରକ୍ଷିତ ନୁହେଁ ରାଜଧାନୀର ରାସ୍ତାଘାଟ। ଗତ 21 ତାରିଖରେ ଲକ୍ଷ୍ମୀସାଗର ଥାନା ଅଞ୍ଚଳରେ ଘଟିଥିବା ଏକ ଘଟଣା ଭୁବନେଶ୍ୱରର ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ଲଗାଇଛି ପ୍ରଶ୍ନଚିହ୍ନ। ଟ୍ୟୁସନ ଯାଉଥିବା ଜଣେ ଛାତ୍ରୀଙ୍କୁ ବିଚ୍ ରାସ୍ତାରେ ଅସଦାଚରଣ କରିଛି ଯୌନ ପିପାସୁ। ପୁରା ଘଟଣା ସିସିଟିଭିରେ କଏଦ ହୋଇଥିଲେ ମଧ୍ୟ 6 ଦିନ ପରେ ମଧ୍ୟ ଅଭିଯୁକ୍ତକୁ ଧରିପାରିନି ପୋଲିସ, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ନାବାଳିକାଙ୍କ ପରିବାର।
ଛୋଟ ଛୋଟ ଝିଅଙ୍କୁ ଏକୁଟିଆ ସ୍କୁଲ କିମ୍ବା ଟ୍ୟୁସନ ଛାଡ଼ୁଥିଲେ ସାବଧାନ, କାରଣ ରାଜଧାନୀ ରାଜରାସ୍ତାରେ ବୁଲୁଛନ୍ତି ଯୌନ ପିପାସୁ। ଏ ଦୃଶ୍ୟ ଲକ୍ଷ୍ମୀସାଗର ଥାନା ଅଞ୍ଚଳର। ଝିଅଟି ସାଇକେଲରେ ଟ୍ୟୁସନ ଯାଉଥିବା ବେଳେ ନିଛାଟିଆ ସ୍ଥାନ ଦେଖି ନିଜ ଯୌନ ପିପାସାକୁ ଚରିତାର୍ଥ କରିବାକୁ ପଛାଉନାହିଁ ଦୁର୍ବୃତ୍ତ। ଦୁର୍ବୃତ୍ତର କଳା କାରନାମା ସିସିଟିଭିରେ କଏଦ ହୋଇଛି। ଦୀର୍ଘ ସମୟ ଧରି ଝିଅଟିକୁ ପିଛା କରିବା ସହ ମଝିରେ ମଝିରେ ତା ସହିତ ଆଳ ଦେଖାଇ କଥାବାର୍ତ୍ତା ବି କରୁଛି। ଘର ଭଡ଼ା ନେଇ ପ୍ରଶ୍ନ କରି ଆଳ ପକାଇ ନାବାଳିକାକୁ ଅଟକାଇ ରଖୁଛି। ଆଉ ଶେଷରେ ତା ପ୍ରତି ଅସଦାଚରଣ କରିବା ସହ ନାବାଳିକା ଜଣକ ଚିତ୍କାର କରିବାରୁ ଦୁର୍ବୃତ୍ତ ଗାୟବ ହେଇଯାଉଛି। ତେବେ ଘଟଣାକୁ 6 ଦିନ ବିତି ଯାଇଥିଲେ ବି ପୋଲିସ ଅଭିଯୁକ୍ତର ଟେର ନ ପାଇବା ନେଇ ପ୍ରଶ୍ନ ଉଠାଇଛି ନାବାଳିକାର ପରିବାର।
କିନ୍ତୁ 21 ତାରିଖରୁ ଆଜି ପର୍ଯ୍ୟନ୍ତ ତାର କୌଣସି ଅଗ୍ରଗତି ଆମେ ଦେଖୁନୁ। ସେଥିପାଇଁ ଆମେ ଚାହୁଁଛୁ ଯେ ପୋଲିସ ଆଉ ପ୍ରଶାସନ ଏଭଳି ଲୋକକୁ ତାକୁ ଉଚିତ ଦଣ୍ଡ ବିଧାନ କରି ଯେତେ ଶୀଘ୍ର ପାରେ ତାକୁ ଧରାଯାଉ, ଆଉ ଯେମିତି ଭବିଷ୍ୟତରେ ଆମର ଅନ୍ୟମାନ କି ଅନ୍ୟ କୌଣସି ସେ ଲୋକ ହାବୁଡ଼ରେ ଆଉ କୌଣସି ଝିଅ ସେମିତି ନ ପଡୁ।
ଏବଂ ସ୍କୁଟିରେ ପିଛା କରି ଜଣେ ଦୁର୍ବୃତ୍ତ ନାବାଳିକାକୁ ଅସଦାଚରଣ କରିଥିଲେ। ଏ ହେଉଛି ସେଇ ଜାଗା ଆପଣ ଦେଖୁଛନ୍ତି। ଏଇଠି ଠିକ୍ ସିଧାରେ ସିସିଟିଭିରେ ପୁରା ଘଟଣା କଏଦ ହେଇଥିଲା ଏବଂ ଏଇ ସିସିଟିଭି ଫୁଟେଜକୁ ଆଧାର କରିକି ବର୍ତ୍ତମାନ ପୋଲିସ ଖୋଲତାଡ଼ ଆରମ୍ଭ କରିଛି। ସିସିଟିଭି ଫୁଟେଜରେ ଅଭିଯୁକ୍ତ ସ୍ପଷ୍ଟ ଭାବେ ଦେଖାଯାଉଛି। ତା ଗାଡ଼ିର ନମ୍ବର ପ୍ଲେଟ୍ ମଧ୍ୟ ଦୃଶ୍ୟମାନ ହେଉଛି। ଗୋଟିଏ କି ଦୁଇଟି ନୁହେଁ, ଏକକାଳୀନ 6 ପ୍ରକାର ସିସିଟିଭି ଫୁଟେଜକୁ ପରିବାର ଲୋକେ ପୋଲିସକୁ ହସ୍ତାନ୍ତର କରିଛନ୍ତି। ଏଭଳି ସ୍ଥଳେ ଅଭିଯୁକ୍ତ ପାଖରେ କାହିଁକି ପହଞ୍ଚି ପାରୁନି ପୋଲିସ? ଅଭିଯୁକ୍ତ ଜଣେ ପ୍ରଭାବଶାଳୀ ବ୍ୟକ୍ତି ନୁହନ୍ତି ତ? କେବଳ ମାମଲା ରୁଜୁ କରି ପୋଲିସ ଚୁପ୍ ହୋଇ ବସିନାହିଁ ତ? ତାକୁ ସୁରକ୍ଷା ଦେବା ଲାଗି ପୋଲିସ ଉପରେ ଚାପ ପଡୁନାହିଁ ତ? ଅଭିଯୁକ୍ତ ବିରୁଦ୍ଧରେ ଆଇପିସି ଧାରା 341, 323, 354 ଓ ପକ୍ସୋ ଆଇନ ଲଗାଇ ତଦନ୍ତ କରୁଛି କମିଶନରେଟ୍ ପୋଲିସ।
ନିଶ୍ଚିତ ଆପଣ ଯେତେବେଳେ ଏଇଟା ତ ଆମେ ନିଜେ କେ ନାଟକ କରିକି ତ ଏଇ ଜିନିଷ ଗୁଡ଼ା ଗଢ଼ା ହେଇନି, ଏଇଟା ରେକର୍ଡ଼ିଂ ହେଇଛି ଏବଂ ତାର ପ୍ରୁଫ୍ ବି ରହିଛି ଏବଂ ସେମାନେ ତାର ନିଶ୍ଚିତ ତଦନ୍ତ କରିବା ଆବଶ୍ୟକ। ଆଟଲିଷ୍ଟ କେଉଁ ଏରିଆରେ କେଉଁ ଲୋକ କେଉଁ ଗାଡ଼ିରେ ଯାଉଛନ୍ତି, କେଉଁ ଲୋକ ତାଙ୍କୁ ହଇରାଣ କରିଲେ, ଏବଂ ଯଦି ସେମାନେ କାର୍ଯ୍ୟାନୁଷ୍ଠାନ ନ କରିବେ ଏଇ ପ୍ରକାର ଅପରାଧୀମାନଙ୍କର ଦୁଃସାହସ ଆଉ ବଢ଼ି ବଢ଼ି ଚାଲିବ।
କେସ୍ ରେଜିଷ୍ଟର ହେଲା ପରେ ଆମେ ତଦନ୍ତ ଆରମ୍ଭ କରିଛୁ ଆଉ ଯାହା ପ୍ରମାଣ ଆସିବ, ଯାହା ବିରୁଦ୍ଧରେ ପ୍ରମାଣ ଆସିବ, will take action against the accused. At this stage ଏଇ ମାନେ କିଏ କାହା ବିରୁଦ୍ଧରେ କ'ଣ ପ୍ରମାଣ ଆସିଛି, ସେ ମିଡ଼ିଆ ସାଙ୍ଗରେ ସେୟାର କରିବାଟା ଉଚିତ ହେବନି। ସେୟାର କଲେ, ଏ ଡିଟେଲ୍ସ ଗୁଡ଼ାକ ସେୟାର କଲେ ଇନଭେଷ୍ଟିଗେସନ୍ ହ୍ୟାମ୍ପର ହେବ।
ଗାଡ଼ି ନମ୍ବରକୁ ଟ୍ରେସ୍ କରାଯାଉଛି, କିନ୍ତୁ ଏପର୍ଯ୍ୟନ୍ତ ଧରାଯାଇନି। ଦେଖିବାର କଥା ହେଉଛି କେତେ ଶୀଘ୍ର ଅଭିଯୁକ୍ତ ଧରାଯାଉଛି ଏବଂ କେବେ ଘଟଣାର ପର୍ଦ୍ଦାଫାଶ ହେଉଛି ଏବଂ ଲୋକଙ୍କ ଭିତରେ ଯେଉଁ ଭୟ ସୃଷ୍ଟି ହେଇଛି କେତେ ଶୀଘ୍ର ଦୂର ହୋଇପାରୁଛି। କ୍ୟାମେରାମ୍ୟାନ୍ ପ୍ରଶାନ୍ତଙ୍କ ସହ ଆଲୋକ ମହାନ୍ତି, ଓଟିଭି।
ଓଟିଭି ଲୋଗୋ ବ୍ୟବହାର କରି ସୋସିଆଲ ମିଡିଆରେ ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟ ସମ୍ପର୍କିତ ମିଛ ଖବର ପ୍ରଚାର କରିବା ମାମଲାରେ ପୋଲିସର କାର୍ଯ୍ୟାନୁଷ୍ଠାନ। ଏହି ଘଟଣାରେ ସମ୍ପୃକ୍ତ ଥିବା ଅଭିଯୋଗରେ ପୋଲିସ ଜଣଙ୍କୁ ଅଟକ ରଖି ଅଧିକ ପଚରାଉଚରା ଚଳାଇଛି ଏବଂ ଅଟକ ଥିବା ବ୍ୟକ୍ତି ଜଣକ ହିଁ ସୋସିଆଲ ମିଡିଆରେ ଏଭଳି ଫେକ୍ ନ୍ୟୁଜ୍କୁ ସେୟାର କରିଥିବା କହିଛନ୍ତି ଭୁବନେଶ୍ୱର ଡିସିପି। ତେବେ ଅଭିଯୁକ୍ତ କେବଳ ଏହି ଖବରକୁ ସେୟାର କରିଛି ନା ଏହା ପଛରେ କିଛି ସୁଚିନ୍ତିତ ଷଡ଼ଯନ୍ତ୍ର କାମ କରୁଛି, ସେ ନେଇ ମଧ୍ୟ ଖୋଲତାଡ଼ ଚାଲିଛି।
ଧରା ପଡ଼ିଲା ମିଛ ଖବରର ସୌଦାଗର। ଧରା ପଡ଼ିଲା ରାଜ୍ୟର ଏକ ନମ୍ବର ନ୍ୟୁଜ୍ ଚ୍ୟାନେଲ ଓଟିଭିର ଲୋଗୋ ବ୍ୟବହାର କରି ଫେକ୍ ନ୍ୟୁଜ୍କୁ ଭାଇରାଲ କରିଥିବା ଭାଇରସ। ନା ପ୍ରତାପ ସାହୁ, ଘର ପାଟନାଗଡ଼ ଝାରବନ୍ଧରେ। ଆଉ ଇଏ ହେଉଛି ସେଇ ଫେକ୍ ନ୍ୟୁଜ୍। ଓଟିଭି ଲୋଗୋ ଥାଇ ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟ ସମ୍ପର୍କିତ ମିଥ୍ୟା ତଥା ବିଭ୍ରାନ୍ତିମୂଳକ ଖବର। ବିଭିନ୍ନ ହ୍ୱାଟ୍ସଆପ୍ ଗ୍ରୁପରେ ଏଭଳି ଏକ ଖବର ଭାଇରାଲ ହେଉଥିବା ଜାଣି ଓଟିଭି ପକ୍ଷରୁ ତୁରନ୍ତ ଇନଫୋସିଟି ଥାନାରେ ଅଭିଯୋଗ କରାଯାଇଥିଲା। ତେବେ ତଦନ୍ତରୁ ପ୍ରତାପ ହିଁ ଏହି ଖବରକୁ ହ୍ୱାଟ୍ସଆପ୍ ଗ୍ରୁପରେ ଭାଇରାଲ କରିଥିବା କହିଛନ୍ତି ଭୁବନେଶ୍ୱର ଡିସିପି।
ଯେଉଁ ବ୍ୟକ୍ତି ଜଣକ ସେ ପୋଷ୍ଟଟି କରିଥିଲେ ହ୍ୱାଟ୍ସଆପ୍ ଗ୍ରୁପରେ, ତାଙ୍କୁ ପୋଲିସ ଡିଟେନ୍ କରିଛି ଏବଂ ତାଙ୍କୁ ପଚରା ଉଚରା କରାଯାଉଛି। ସେ ଏଇ ଯେଉଁ ପୋଷ୍ଟ, ଏଇ ଯେଉଁ ଓଟିଭିର ଗୋଟେ ନିର୍ଦ୍ଦିଷ୍ଟ ନ୍ୟୁଜ୍ ପ୍ରସାରିତ ହେଇଥିବା କଥାଟା କେଉଁଠୁ ପାଇଲେ ଏବଂ କେଉଁ ପରିସ୍ଥିତିରେ ତାକୁ ସେ ସର୍କୁଲେଟ୍ କଲେ ହ୍ୱାଟ୍ସଆପ୍ ଗ୍ରୁପରେ, ସେଟା ତାଙ୍କୁ ପଚରା ଉଚରା କରାଯାଉଛି।
ଏଠି ପ୍ରଶ୍ନ, ଏଭଳି ମିଥ୍ୟା ଖବରକୁ ଭାଇରାଲ କରି ଓଟିଭିକୁ ବଦନାମ କରିବା ପଛରେ ରହିଛି କି ଉଦ୍ଦେଶ୍ୟ? ଏଥିରେ କେବଳ ପ୍ରତାପ ସମ୍ପୃକ୍ତ ନା ୟା ପଛରେ ଥିବା ଷଡ଼ଯନ୍ତ୍ରରେ କେବଳ ସେ ଏକ ମୋହରା ମାତ୍ର? କାରଣ ଏଭଳି ଖବର ଓଟିଭି ପ୍ରସାରଣ କରିନାହିଁ, ଏହା ଏକ ଫେକ୍ ନ୍ୟୁଜ୍ ଏବଂ ଏହାକୁ ସେୟାର ନ କରିବାକୁ ଗତ 25 ତାରିଖରେ ଓଟିଭିର ସୋସିଆଲ ମିଡିଆ ସାଇଟ୍ରେ ସ୍ପଷ୍ଟୀକରଣ ସହ ଅନୁରୋଧ ମଧ୍ୟ କରାଯାଇଥିଲା। ହେଲେ ଏହା ସତ୍ତ୍ୱେ ମଧ୍ୟ କିଛି ଲୋକ ଏବେ ବି ମନ୍ଦ ଉଦ୍ଦେଶ୍ୟ ରଖି ଏହି ଖବରକୁ ସୋସିଆଲ ମିଡିଆରେ ସେୟାର କରିଚାଲିଛନ୍ତି। ଖାଲି ସେୟାର କରୁନାହାନ୍ତି, ଏଥିସହିତ ପୋଷ୍ଟରେ ଦେଉଥିବା କମେଣ୍ଟରୁ ଓଟିଭିକୁ ବଦନାମ କରିବା ପାଇଁ ହିଁ ଯୋଜନାବଦ୍ଧ ଉଦ୍ୟମ ଥିବା ସ୍ପଷ୍ଟ ଜଣାପଡୁଛି। ଆଇନଜୀବୀଙ୍କ ମତରେ କାହାର ଲୋଗୋର ଅପବ୍ୟବହାର କରି ବଦନାମ କରିବା ଭଳି ଅପରାଧ ପାଇଁ ଅଭିଯୁକ୍ତଙ୍କ ବିରୋଧରେ ସ୍ଥଳବିଶେଷରେ 3 ବର୍ଷରୁ 10 ବର୍ଷ ପର୍ଯ୍ୟନ୍ତ କାରାଦଣ୍ଡର ବ୍ୟବସ୍ଥା ରହିଛି।
ଓଟିଭିକୁ ସେଇ ହିସାବରେ ବ୍ୟବହାର କରୁଛନ୍ତି ଯେମିତି ଲୋକ ଭିତରେ ବିଶ୍ୱାସ ଜନ୍ମିବ। କାହିଁକିନା ଓଟିଭିର ଗୋଟେ ବିଶ୍ୱସନୀୟତା ଅଛି, ରାଜ୍ୟରେ ଏକ ନମ୍ବର ଟେଲିଭିଜନ ଗଣମାଧ୍ୟମ ଭିତରେ ଗୋଟେ ଏକ ନମ୍ବର ସ୍ଥାନରେ ଅଛି, ଏହାର ପ୍ରତି ବିଶ୍ୱସନୀୟତା ଅଛି। ତା ଜରିଆରେ ଗୋଟା ସମ୍ପୂର୍ଣ୍ଣ ମିଥ୍ୟା କଥା କରି ଖାଲି ଓଟିଭିକି ବଦନାମ କରିବେ।
ଚ୍ୟାନେଲର ଲୋଗୋ ପଛରେ ଦେଇକି ବାହାର କରିବା, ଏଇଟା ମୋତେ କ୍ଲିଅରଲି ଜଣାପଡ଼ୁଛି ଯେ ସେମିତି ଓଡ଼ିଶାର ଇଏ ଯେହେତୁ ଗୋଟେ ଲୋକପ୍ରିୟ ଗଣମାଧ୍ୟମ ଟେଲିଭିଜନ ଚ୍ୟାନେଲ, ତାକୁ ବଦନାମ କରିବା ପାଇଁ ଏଇଟା ଗୋଟେ ସୁଚିନ୍ତିତ ଷଡ଼ଯନ୍ତ୍ର ବୋଲି ମୋତେ ଲାଗୁଛି।
ଫୋର୍ଜଡ ଆକ୍ଟିଭିଟିଜ୍ ପାଇଁ ବା ଯଦି କାହାର ଲୋଗୋ ଚୋରେଇକି ବା କାହାର ଆଇଡେଣ୍ଟିଟି କି ଥେଫ୍ଟ କରିକି ଏମିତି ମିସୟୁଜ୍ କରିଥାଏ, ମିସୟୁଟିଲାଇଜ୍ କରିକି ଅପବ୍ୟବହାର କରିଥାନ୍ତି, ତାହେଲେ ସେଥିପାଇଁ 3 ବର୍ଷରୁ ଆରମ୍ଭ କରି 10 ବର୍ଷ ପର୍ଯ୍ୟନ୍ତ, 7 ବର୍ଷ ପର୍ଯ୍ୟନ୍ତ, 10 ବର୍ଷ ପର୍ଯ୍ୟନ୍ତ କାରାଦଣ୍ଡ ଅଛି।
ତେବେ ଏଠାରେ ଆମେ ଆଉଥରେ କହି ରଖୁଛୁ, ଏଭଳି ଫେକ୍ ନ୍ୟୁଜ୍କୁ ସେୟାର କରିବା ଆଇନତଃ ଅପରାଧ। ଆଉ ଓଟିଭି ନାଁରେ ଏଭଳି ମିଥ୍ୟା ଖବର ଭାଇରାଲ କରୁଥିବା ବ୍ୟକ୍ତିବିଶେଷଙ୍କ ବିରୁଦ୍ଧରେ ଓଟିଭି ଆଗକୁ ମଧ୍ୟ ଆଇନଗତ ପଦକ୍ଷେପ ଗ୍ରହଣ କରିବ। Bureau report, OTV.
ପୁଣି ଏକ ବିବାଦୀୟ ଭିଡିଓ, ପୁଣି କ୍ଷମା ମାଗିଲେ ପପୁ ପମ୍ପମ୍। ସୋସିଆଲ ମିଡିଆ ଫେମ୍ କଣ୍ଠଶିଳ୍ପୀ ରାନୁ ମଣ୍ଡଳକୁ ନକଲ କରି ଭିଡିଓ ଛାଡ଼ିବା ଘଟଣାରେ କ୍ଷମା ମାଗିଛନ୍ତି ପପୁ ପମ୍ପମ୍। ଏକ ଭିଡିଓ ରିଲିଜ୍ କରି ପପୁ କହିଛନ୍ତି ଯେ ସମାଲୋଚନା ନୁହେଁ, ରାନୁଙ୍କ ଗୀତକୁ ଲୋକପ୍ରିୟ କରାଇବା ଏବଂ ତାଙ୍କୁ ଶୁଭେଚ୍ଛା ଜଣାଇବା ଉଦ୍ଦେଶ୍ୟରେ ଏପରି ସେ କରିଥିଲେ। ଏହା ଜଣେ କଳାକାରର ଅନ୍ୟ ଜଣେ କଳାକାର ପ୍ରତି ଉପହାର, ହେଲେ ଯଦି ଏହା କାହାକୁ କଷ୍ଟ ଦେଇଥିବ ତାହେଲେ କ୍ଷମା ମାଗୁଛି ବୋଲି କହିଛନ୍ତି ପପୁ। ନିକଟରେ ଏକ ବଲିଉଡ୍ ଫିଲ୍ମ ପାଇଁ ସଙ୍ଗୀତକାର ହିମେଶ ରେଶମିଆଙ୍କ ସହିତ ଗୀତ ରେକର୍ଡିଂ କରୁଥିବା ରାନୁ ମଣ୍ଡଳଙ୍କ ଭିଡିଓ ଭାଇରାଲ ହୋଇଥିଲା। ହେଲେ ରାନୁଙ୍କୁ ନକଲ କରି ପପୁ ପମ୍ପମ୍ ଆଉ ଏକ ଭିଡିଓ ସୋସିଆଲ ମିଡିଆରେ ଛାଡ଼ିଥିଲେ। ରାନୁଙ୍କୁ ପରିହାସ କଲା ଭଳି ଲାଗୁଥିବା ଏହି ଭିଡିଓକୁ ବିଭିନ୍ନ ମହଲରୁ ନିନ୍ଦା କରାଯାଇଥିଲା। ଚାରିଆଡ଼ୁ ନିନ୍ଦିତ ହେବା ପରେ ପପୁ କ୍ଷମା ମାଗିଥିଲେ ମଧ୍ୟ ଏନେଇ ପୁଣି ଆଇନ ଜାଲରେ ଛନ୍ଦି ହେବାର ଆଶଙ୍କା ସୃଷ୍ଟି ହୋଇଛି। ଏହି ଘଟଣାରେ ପପୁଙ୍କ ବିରୋଧରେ ନିଶ୍ଚିନ୍ତ କୋଇଲି ଥାନାରେ ଏତଲା ହୋଇଛି। ରାନୁଙ୍କୁ ଅପମାନିତ କରିଥିବା ଅଭିଯୋଗରେ ପପୁଙ୍କ ବିରୋଧରେ ଏତଲା ଦେଇଛି ନିଶ୍ଚିନ୍ତ କୋଇଲି ନାଗରିକ ମଞ୍ଚ।
ନମସ୍କାର, ମୁଁ ପପୁ।
ନିକଟରେ ଅପକମିଂ ଓଡ଼ିଆ ଫିଲ୍ମ ମିଷ୍ଟର କହ୍ନେୟାର ଏକ ଆପତ୍ତିଜନକ ପୋଷ୍ଟରକୁ ନେଇ ବିବାଦ ଘେରରେ ଛନ୍ଦି ହେବା ପରେ ମଧ୍ୟ ପପୁ କ୍ଷମା ମାଗିଥିଲେ।
ସୋସିଆଲ ମିଡ଼ିଆ
ସିଙ୍ଗରଙ୍କ ତା କଣ୍ଠକୁ ଅସମ୍ମାନ, କାରଣ କଣ୍ଠଟା ଈଶ୍ୱର ଦେଇଛନ୍ତି ତାକୁ, ହେଲା। ଏବଂ ତା ଭାଗ୍ୟ ଯେତେବେଳେ ଖୋଲିଲା ବମ୍ବେରେ, ତା ପଛରୁ ଜଣେ ଖୁସି ହେବା କଥା, ଖୁସି ବଦଳରେ ତାକୁ ଗୋଟେ ସରକାର କରିବୁ, କାରିକେଚର କରିବୁ, ଏଇଟା କେତେ ଦୁଃଖଦାୟକ ଜିନିଷ।
କେଉଁ ଲୋକଙ୍କୁ ଆମେ ତାଚ୍ଛଲ୍ୟ କରିବା? ଯେଉଁ ଲୋକର ସେଭଳିଆ କିଛି ପ୍ରତିପତ୍ତି ଥିବ, ଗୋଟେ ସୋସାଇଟିରେ କୌଣସି ପ୍ରକାର ଭୁଲଭାଲ କରିଛି, ସେ କମେଡ଼ି ହିସାବରେ ସେ ସେକରେ ନିଆଯାଇପାରେ। ନେଇକି ଏଇ ପ୍ରକାର ତାଚ୍ଛଲ୍ୟ କରିବା ଏଇଟା ଅତି ଘୃଣ ଚରିତ୍ର ନହେଲେ ଏଇଟା କୌଣସି ଶୋଭା ପାଏନି।
ଜଣେ କଳାକାର ପ୍ରତି ଇଏ ଗୋଟେ ଉପହାର, ଇଏ ଗୋଟେ ଶୁଭେଚ୍ଛା, ଏଇ ଉଦ୍ଦେଶ୍ୟ ନେଇ ଆମେ କରିଥିଲୁ। ବଟ୍ ପରେ ତାହା ବିବାଦ ଭିତରକୁ ଆସିଲା ଭଳିଆ କଥା କିଛି ଲୋକ କହିଲେ। ବହୁତ ପଜିଟିଭରେ କରିଥିଲି କଥା ଟିକେ, ଯଦି କାହାକୁ ତାହା କଷ୍ଟ ଦେଇଛି ତ ସେଥିପାଇଁ ମୁଁ କ୍ଷମା ମାଗୁଛି ଠିକ୍, କିନ୍ତୁ ଭଲ କଥାକୁ ଭଲରେ ନିଅନ୍ତୁ।